ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାଇକ ଡାକୁଲୁଗୁଡାରେ ରତ୍ନପଥର ଖଣିକୁ ଲିଜଧାରୀ କମ୍ପାନିକୁ ଦେବା ପାଇଁ ଜନସାଧାରଣ କରିଛନ୍ତି ଦାବି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲୁଗୁଡ଼ା ଗ୍ରାମରେ ଥିବା ଏକ ମୂଲ୍ୟବାନ ରତ୍ନପଥର ଖଣି ପାହାଡ଼କୁ ଲିଜଧାରୀ କମ୍ପାନୀକୁ ଦେବା ପାଇଁ ଜନସାଧାରଣରେ ଦାବି କରାଯାଇଛି। କାରଣ ଏହି ରତ୍ନପଥର ଖଣି ପାହାଡ଼କୁ ସ୍ଥାନୀୟ କେତେକ ଖଣି ମାଫିଆ ଲୋକ ଲଗାଇ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଲୁଟି ନେଇଛନ୍ତି। ବର୍ତ୍ତମାନ ଲିଜଧାରୀ କମ୍ପାନୀ ସେହି ପାହାଡ଼ଟିକୁ ନିଜ ଅଧୀନକୁ ନେଲେ ସେମାନେ କୌଣସି ପ୍ରକାର ଚୋରା ଚାଲାଣ କରିପାରିବେ ନାହିଁ ବୋଲି କିଛି ଲୋକଙ୍କୁ ନିଶା ଦ୍ରବ୍ୟ ଦେଇ ଗତ 15 ତାରିଖରେ ଥିବା ଜନଶୁଣାଣି ଭଙ୍ଗ କରିବାକୁ ଉଦ୍ୟମ କରୁଥିବା ବେଳେ ତାହା ବିଫଳ ହୋଇଥିଲା। ମାଫିଆମାନଙ୍କ ଦ୍ୱାରା ସେହି ପାହାଡ଼ର ଅବସ୍ଥା ଏବେ ବଡ଼ ଭୟଙ୍କର ରୂପ ଧରିଛି। କାରଣ ସ୍ଥାନୀୟ କେତେକ ଖଣି ମାଫିଆ 250 ଫୁଟରୁ ଉର୍ଦ୍ଧ୍ୱ ଗାତ କରି ସେଠାରୁ ଖଣି ବାହାର କରୁଛନ୍ତି। ସେହି ଗାତକୁ ଦେଖିଲେ ଆପଣମାନେ ଥୟ ଧରିପାରିବେ ନାହିଁ। ଲୋକମାନଙ୍କର କହିବା କଥା ଯେ ଯଦି ଲିଜଧାରୀ କମ୍ପାନୀ ନିଜ ଅଧୀନକୁ ନିଏ ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଚୋରା ମାଫିଆମାନଙ୍କୁ ଚିହ୍ନଟ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।